ଇଣ୍ଟରନ୍ୟାସନାଲ କ୍ରିକେଟର ୟର୍କର କିଙ୍ଗ ଜସପ୍ରୀତ ବୁମରା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଦେଲେ ବଡ଼ ବୟାନ। ଏହା ପ୍ରାୟତଃ କୁହାଯାଏ ଯେ ବୋଲରମାନେ ତୁମକୁ ମ୍ୟାଚ୍ ଜିତାନ୍ତି, ଯାହା ଟେଷ୍ଟ କ୍ରିକେଟ ପାଇଁ ଏକ ସତ୍ୟ ଘଟଣା, ଯେଉଁଠାରେ ଦଳ କ୍ରମାଗତ ଭାବରେ 20 ୱିକେଟ୍ ନେଉଛନ୍ତି। ଏକ ସତ୍ୟ ଯାହା ବୁମରା ସୂଚାଇ ଦେଇଛନ୍ତି ଯେ ଭାରତ ନିଜ ବ୍ୟାଟ୍ସମ୍ୟାନ ପାଇଁ ଅତି ବ୍ୟସ୍ତ ଏବଂ କ୍ୱାଲିଟି ବୋଲିଂ ପଠାଯାଉଥିବା ଷ୍ଟମ୍ପ ଅପେକ୍ଷା ବଡ଼ ହିଟ୍ ଅଧିକ ଭଲ ପାଏ। କିନ୍ତୁ ବୁମରା ବୋଲରଙ୍କ ପାଇଁ ଏକ ଆଡଭୋକେଟ୍ ହେବାକୁ ଚାହିଁଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ନିର୍ଦ୍ଦିଷ୍ଟ ସାକ୍ଷାତକାରରେ କହିଛନ୍ତି, "ମୁଁ ବୋଲର ପାଇଁକି ଜଣେ ଭଲ ଓକିଲ। ମୁଁ ବୁଝିପାରୁଛି ଯେ ଆମ ଦେଶ ବଡ଼ ବ୍ୟାଟ୍ସମ୍ୟାନ୍ ଏବଂ ଯଥେଷ୍ଟ ନ୍ୟାୟଯୁକ୍ତ, କିନ୍ତୁ ମୋ ପାଇଁ ବୋଲରମାନେ ଖେଳ ଚଳାନ୍ତି।" ଟେଷ୍ଟ କ୍ରିକେଟକୁ ଶୁଭେଚ୍ଛା ଜଣାଇ ବୁମରା ବିଶ୍ୱାସ କରନ୍ତି ଯେ ଯଦି ଜଣେ ଖେଳାଳି ରେଡ୍ ବଲ୍ ଫର୍ମାଟରେ ପ୍ରଦର୍ଶନ କରିପାରୁଛି, ତେବେ ହ୍ୱାଇଟ୍ ବଲ୍ ଫର୍ମାଟରେ ତାକୁ ସଫଳତା ନିଶ୍ଚିତ ମିଳିବ। "ମୁଁ ଏକ ପିଢ଼ିରୁ ଆସିଛି ଯେଉଁଠାରେ ଟେଷ୍ଟ କ୍ରିକେଟ ଟେଲିଭିଜନରେ ଅଧିକ ଦେଖାଉଥିଲା ଏବଂ ମୋ ପାଇଁ ଆଜି ପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଫର୍ମାଟ ଅଛି, କାରଣ ମୁଁ ଅନୁଭବ କରେ ଯେ ଯଦି ମୁଁ ଏଥିରେ ଭଲ କରେ, ତେବେ ଅନ୍ୟ ସମସ୍ତ ଫର୍ମାଟରେ ନିଜର ଯତ୍ନ ନେବି ବୋଲି ବୁମରା କହିଛନ୍ତି। ଏହି ଭାରତୀୟ ଘାତକ ବୋଲର, ଯିଏ ଏପର୍ଯ୍ୟନ୍ତ 36ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 20.69 ଆଭାରେଜରେ 159ଟି ୱିକେଟ୍ ନେଇଛନ୍ତି। ଇକୋନୋମି ରହୁଛି ତାଙ୍କର ଟେଷ୍ଟ କ୍ରିକେଟରେ 2.74। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ଜସପ୍ରୀତ ବୁମରାକୁ ଦୁନିଆର ଘାତକ ବୋଲର ମାନନ୍ତି, ତେବେ ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ।